ଗୁଡ଼ିକ ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ NF ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ। Friends, welcome to NF Odia. ଆରମ୍ଭ କରିବା ଆଜି ଜୁଲାଇ 13ର ଖବର ଫଟାଫଟ। ଓଡ଼ିଶା ସରକାର ସୋମବାର ଦିନ ସାମାନ୍ୟ ଲକ୍ଷଣ ବାଲା କୋଭିଡ଼-19 ରୋଗୀଙ୍କୁ ଘରୋଇ ଆଇସୋଲେସନରେ ରହିବାକୁ ପରମିସନ୍ ଦେଇଛନ୍ତି। ଡାକ୍ତରଖାନା ଉପରେ ବୋଝ କମ୍ କରିବା ପାଇଁ ଏହି ନିଷ୍ପତ୍ତି ନିଆହୋଇଛି। କଟକ ମ୍ୟୁନିସିପାଲିଟି କର୍ପୋରେସନର ସୋମବାର ଦିନ ୱାର୍ଡ଼ ନମ୍ବର 27ରେ ଥିବା ପୁରୁଣା ରାଉସପାଟଣାର କିଛି ଅଂଶକୁ 5ଟି ନୂଆ କୋଭିଡ଼-19 ମାମଲା ଚିହ୍ନଟ ହେବା ପରେ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ କୋଭିଡ଼-19 ଆଉ 6 ଜଣଙ୍କର ମୃତ୍ୟୁ ଘଟିଛି। ଏଥିସହିତ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା 70ରେ ପହଞ୍ଚିଲା। 616ଟି, ଗତ 24 ଘଣ୍ଟା ମଧ୍ୟରେ 616ଟି ନୂଆ ପଜିଟିଭ୍ ମାମଲା ଆସିଛି ଏବଂ ରାଜ୍ୟର ଟୋଟାଲ କରୋନା ସଂଖ୍ୟା 13,737କୁ ବୃଦ୍ଧି ପାଇଛି। ମୟୂରଭଞ୍ଜ ରାଜମାତା ଭାରତୀ ରାଜଲକ୍ଷ୍ମୀ ଭଞ୍ଜଦେଓ ମୃତ୍ୟୁବରଣ କରିଛନ୍ତି। କୋଇଲା ଇଣ୍ଡିଆ ବା କୋଲ୍ ଇଣ୍ଡିଆର ଏକ ସହାୟକ କମ୍ପାନୀ ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ର ଟ୍ରେଡ୍ ୟୁନିୟନ ମାନେ ଚଳିତ ମାସ ଆରମ୍ଭରେ ଦେଶବ୍ୟାପୀ 3 ଦିନିଆ କାର୍ଯ୍ୟ ବନ୍ଦରେ ଭାଗ ନେଇଥିବା ଶ୍ରମିକଙ୍କ ବେତନ ହ୍ରାସ କରିବାକୁ ଖଣି ମାଲିକଙ୍କ ନିଷ୍ପତ୍ତିକୁ ବିରୋଧ କରି ଜୁଲାଇ 24ରେ ଏକ ଧର୍ମଘଟ ଡାକରା ଦେଇଛନ୍ତି। ଚରମ ଅବହେଳା ତଥା କୋଭିଡ଼-19 ନିର୍ଦ୍ଦେଶାବଳୀ, ଯେମିତିକି ସାମାଜିକ ଦୂରତା, ମାସ୍କ ପିନ୍ଧିବା ଏବଂ ପରିସରରେ ସାନିଟାଇଜେସନ୍ ଉଲ୍ଲଂଘନ କରିବା ପାଇଁ 7ଟି ପାଥୋଲାବକୁ ବାଲେଶ୍ୱରରେ ସିଲ୍ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ରାଜଧାନୀରେ ଚିହ୍ନଟ ହୋଇଥିବା କୋଭିଡ଼-19ର 14ଟି ନୂଆ ପଜିଟିଭ୍ ମାମଲା ଭିତରୁ 3 ଜଣ ଛୋଟ ପିଲା ଅଛନ୍ତି ବା ନାବାଳକ ଅଛନ୍ତି। ଫ୍ରଣ୍ଟ ଲାଇନ୍ରେ ମାନେ ଯେଉଁମାନେ ପୋଲିସ ହୁଅନ୍ତୁ ବା ଡକ୍ଟର, ନର୍ସ ହୁଅନ୍ତୁ, ତ ଏମାନେ ସବୁ ଫ୍ରଣ୍ଟ ଲାଇନ୍ ଲୋକ କୁହାଯାଏ। ତ ଫ୍ରଣ୍ଟ ଲାଇନ୍ରେ ପୋଷ୍ଟିଂ ହେବା ପୂର୍ବରୁ କୋଭିଡ଼-19 ପାଇଁ ସମସ୍ତ କର୍ମଚାରୀଙ୍କ ପରୀକ୍ଷା କରିବାକୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ବାଧ୍ୟତାମୂଳକ କରିଛି। ଆଜି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ପୋଲିସ ସୀମା ଅନ୍ତର୍ଗତ ଡାଗରା ଗାଁରେ ବଜ୍ରପାତରେ ଜଣେ 33 ବର୍ଷ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ଚୈତନ୍ୟ ଦଳାଇ ବୋଲି ଜଣାପଡ଼ିଛି। ଫରେନ୍ସିକ୍ ପରୀକ୍ଷା ପାଇଁ ପଠାଗଲା ଆଦିତ୍ୟ ଦାସଙ୍କ ଆତ୍ମହତ୍ୟା ନୋଟ୍। ସମାଜସେବୀ ଆଦିତ୍ୟ ଦାସ ଆତ୍ମହତ୍ୟା କରିଥିଲେ। ତାଙ୍କ ମୃତ୍ୟୁ ଉପରେ ଏପର୍ଯ୍ୟନ୍ତ ରହସ୍ୟ ହଟିପାରି ନାହିଁ। ତେଣୁ ତାଙ୍କ ଆତ୍ମହତ୍ୟା ନୋଟ୍କୁ ଫରେନ୍ସିକ୍ ଲ୍ୟାବକୁ ଟେଷ୍ଟ ପାଇଁ ପଠାଯାଇଛି। ମଙ୍ଗଳବାର ଦିନ ଭାରତୀୟ ଏବଂ ଚୀନ ସୈନ୍ୟମାନେ ଚତୁର୍ଥ ରାଉଣ୍ଡ ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି, ମାନେ ଆସନ୍ତାକାଲି। Drug making firm Glenmark Pharmaceutical ସୋମବାର କହିଛି, ମାନେ ଆଜି କହିଛି ଯେ ମୃଦୁରୁ ମଧ୍ୟମ କୋଭିଡ଼-19 ରୋଗୀଙ୍କ ଚିକିତ୍ସା ପାଇଁ ଯେଉଁ ଟ୍ୟାବଲେଟ୍ ସେ ବାହାର କରୁଥିଲା ଫାବିଫ୍ଲୁ ବ୍ରାଣ୍ଡ ଅଣ୍ଡରରେ, ତାର ମୂଲ୍ୟକୁ 27% କମ୍ କରି ଏବେ 75 ଟଙ୍କାକୁ ହ୍ରାସ କରିଦେଇଛି। ରବିବାର ଦିନ ଜାମ୍ମୁ କାଶ୍ମୀରର ବାରାମୁଲା ଜିଲ୍ଲାରେ ହୋଇଥିବା ଏକ ଏନକାଉଣ୍ଟରରେ ଏକ ପାକିସ୍ତାନ ନାଗରିକଙ୍କ ସମେତ 3 ଜଣ ଲସ୍କର ଇ ତୋଇବା ଆତଙ୍କବାଦୀ ନିହତ ହୋଇଛନ୍ତି ବୋଲି ପୋଲିସ କହିଛି। ଦକ୍ଷିଣ ଆଫ୍ରିକାର ଆଇକନ୍ ନେଲସନ୍ ମାଣ୍ଡେଲା ଏବଂ ୱିନି ମାଡିଜିକେଲା ମାଣ୍ଡେଲାଙ୍କ ଝିଅ ଜିଣ୍ଡି ମାଣ୍ଡେଲାଙ୍କ ସୋମବାର ଦେହାନ୍ତ ହୋଇଛି ବୋଲି ତାଙ୍କ ପରିବାର ଲୋକ କନଫର୍ମ କରିଛନ୍ତି। ମୃତ୍ୟୁ ବେଳକୁ ତାକୁ 59 ବର୍ଷ ବୟସ ହୋଇଥିଲା। ଆଜି ପାଇଁ ଖବର ଫଟାଫଟରେ ଏତିକି। ଆଉ କାଲି ପୁଣି ଆମେ ଆସିବୁ ନୂଆ ଖବର ସହିତ। ଧନ୍ୟବାଦ। ଆପଣ ପ୍ରତ୍ୟେକ ଦିନ ଏଭଳି ନୂଆ ନୂଆ ଡେଲି ନ୍ୟୁଜ୍ ଏବଂ ନୂଆ ନୂଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଏବଂ ଯାହା ବି ଟେକ୍ ଏଜୁକେସନ୍ ହେଲା, କିଛି ବି ଏଜୁକେସନ୍ ହେଲା, ମୁଁ ଯାହା ବି ଭିଡ଼ିଓ ପକାଇବି ଆକୁ ସବୁ ଦେଖିବା ସହିତ ଆପଣ ମୋତେ ଫେସବୁକ୍ରେ ଫଲୋ କରିପାରିବେ ମୋ ପେଜ୍କୁ NF Odia. ଆପଣ ଟ୍ୱିଟରରେ ବି ମୋତେ ଫଲୋ କରିପାରିବେ NEF_Odia। ଆଉ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ମୋର ଆପଣ ଚ୍ୟାନେଲ୍ ଦେଖୁଛନ୍ତି, NF Odia ଲେଖା ହେଇଛି, ଆପଣ ଏଟା ବି ଲେଖିକି ଫଲୋ କରିପାରିବେ। ଏବଂ ମୋର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତାକୁ ନିଶ୍ଚିତ ଭାବେ ଜଏନ୍ କରନ୍ତୁ, NF Odia. ମୁଁ ଡେଲି ଯାହା ଭିଡ଼ିଓ ପକାଇବି, ଯାହା ନୋଟିଫିକେସନ୍, ସେ ଡାଇରେକ୍ଟ ଆପଣଙ୍କ ଫୋନ୍କୁ ଟେଲିଗ୍ରାମକୁ ଡେଲିଭରି ହେଇଯିବ।